ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆପଣ ସମସ୍ତଙ୍କୁ ଆମ ଟିନାନା ଏକ୍ସପ୍ଲେନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଏବେ ଦେଖୁଥିବେ କିଭଳି ଭାବରେ ଯେହେତୁ ଆର୍ଥିକ ବର୍ଷ ଶେଷ ହେବାକୁ ଯାଉଛି ଏବଂ ବିଭିନ୍ନ ପ୍ରୋଗ୍ରାମ ସବୁ ଆହୁରି ବାକି ଅଛି କରିବା ପାଇଁ, ତେବେ ସେହି ସବୁ ପ୍ରୋଗ୍ରାମ ପାଇଁ ବିଭିନ୍ନ ପ୍ରକାର ଟ୍ରେନିଂ ସବୁ ଆସୁଛି। ସେଇ ସବୁ ପ୍ରୋଗ୍ରାମକୁ ଠିକ୍ ଭାବରେ କରାଇବା ପାଇଁ ଟ୍ରେନର୍ସମାନଙ୍କର ସବୁ ଟ୍ରେନିଂ ଦିଆ ଚାଲିଛି ଏବେ, ଯେଉଁମାନେ କି ଟ୍ରେନିଂ ନେଇକି ଆସିକି ତାପରେ ନେକ୍ସଟ ଷ୍ଟେଜ୍ରେ ଟ୍ରେନିଂ ଦେବେ। ତ ସେଇ ରିଲେଟେଡ଼୍ ଆଉ ଗୋଟେ ଏଇଟା ଓଡ଼ିଶା ଲାଇଭଲିହୁଡ଼ ମିଶନ ତରଫରୁ ଏଇଟା ଅଫିସିଆଲ ଲେଟର୍। ଏଠି ଆପଣ ଦେଖିପାରିବେ, Odisha Livelihood Mission, Department of Mission Shakti, Government of Odisha। ଏଇଟା ଆପଣଙ୍କର 13 ତାରିଖର ଚିଠି, ମାନେ ଆପଣଙ୍କର ଏଇ ରିସେଣ୍ଟ ଫେବୃଆରୀ 13ର ଚିଠି, ଲେଟର ନମ୍ବର 1280। ଏଇଟା ଆପଣଙ୍କର ୱାସ୍ ଫାଇନାନ୍ସିଂ ଉପରେ ଚିଠିଟି ରହିଛି। ୱାସ୍ ଫାଇନାନ୍ସିଂ ଉପରେ ଟିଓଟି ମାନେ ଟ୍ରେନିଂ ଅଫ୍ ଟ୍ରେନର୍ସ, ଟ୍ରେନର୍ସ ମାନଙ୍କର ଟ୍ରେନିଂ ଯେଉଁ ଦିଆଯିବ ତା ଉପରେ ଏଇଟା ଆପଣଙ୍କର ଚିଠିଟି ରହିଛି। ଏଇଟା ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ ଏଇ ଚିଠିଟି, କିନ୍ତୁ ଏଇଟା ଆପଣଙ୍କର ସବୁ ଜିଲ୍ଲାରୁ ତାଙ୍କ ଭେନ୍ୟୁ ଅନୁସାରେ, ତାଙ୍କ ସିଡ୍ୟୁଲ୍ ଅନୁସାରେ ଟ୍ରେନିଂ ଦିଆଯିବ ସବୁ ଟ୍ରେନରମାନଙ୍କୁ। ସବୁ ବ୍ଲକରୁ ଜଣେ ବିପିଏମ୍ କିମ୍ବା ବିଏଲ୍ସି, ମାନେ ଆପଣଙ୍କର ବିଏମ୍ଏମ୍ୟୁ ବ୍ଲକ ମ୍ୟାନେଜମେଣ୍ଟ ୟୁନିଟ୍ରୁ ଜଣେ ବିପିଏମ୍ ଓର୍ ବିଏଲ୍ସି ଯିବେ ଏବଂ ତାଙ୍କ ସାଙ୍ଗରେ ଜଣେ ସିଲେକ୍ଟେଡ୍ ଏମ୍ବିକେ ଯିବେ, ଦୁଇ ଜଣ ଯିବେ। 2 ଦିନିଆ ଏଇଟା ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲରେ ଟ୍ରେନିଂ ହେବ। ତ ଆସନ୍ତୁ ଆଗେ ପଢ଼ି ନେବା କ'ଣ ଅଛି ଏଇ ଚିଠିରେ, ଜାଣିବା କ'ଣ ୱାସ୍ ଫାଇନାନ୍ସିଂ ଏବଂ ଟିଓଟି କେମିତି ଆପଣଙ୍କର ହେବ, କାହାର କାହାର କେମିତି ନାମ ଆସିଛି, ସେଇଆ ସବୁ ମଧ୍ୟ ଜାଣିବା। ତେଣୁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ଅଟେ, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ।
ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ ଓ ସେୟାର କରିବେ ଏବଂ ଏମିତି ହିଁ ଆହୁରି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ମନରେ ଯଦି କୌଣସି କ୍ୱେଶ୍ଚେନ୍ ଥାଏ, ତାହେଲେ ତାକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ।
ପ୍ରଥମେ ଚାଲନ୍ତୁ ଜାଣିବା ଏଇ ୱାସ୍ର ଅର୍ଥ କ'ଣ। ୱାସ୍ର ଅର୍ଥ ହେଉଛି ଆପଣଙ୍କର ୱାଟର ସାନିଟେସନ୍ ଆଣ୍ଡ ହାଇଜିନ୍, ଅର୍ଥାତ୍ ସୁରକ୍ଷିତ ପିଇବା ପାଣି, ଶୌଚାଳୟ ବ୍ୟବସ୍ଥା ଓ ଭଲ ସ୍ୱଚ୍ଛତା ଅଭ୍ୟାସ। ଏହାର ଲକ୍ଷ୍ୟ ହେଉଛି ଲୋକମାନଙ୍କୁ ସଫା ପାଣି ବ୍ୟବହାର, ଶୌଚାଳୟ ବ୍ୟବହାର ଓ ହାତ ଧୋଇବା ଭଳି ଅଭ୍ୟାସ ଦ୍ୱାରା ରୋଗ ରୋକିବାକୁ ସଚେତନ କରିବା। ଗ୍ରାମ୍ୟ ଅଞ୍ଚଳରେ ଅନେକ ପରିବାର ଆର୍ଥିକ ସମସ୍ୟାର କାରଣରେ ଶୌଚାଳୟ କିମ୍ବା ପାଣି ସୁବିଧା କରିପାରନ୍ତି ନାହିଁ। ସେଥିପାଇଁ ୱାସ୍ ଆର୍ଥିକ ସହାୟତା ମାଧ୍ୟମରେ ଛୋଟ ଋଣ କିମ୍ବା ସମୁଦାୟ ଧନରେ ଏହି ସୁବିଧା ଗଢ଼ି ଉଠିବାକୁ ସହଯୋଗ କରାଯାଏ। ଏହା ସହ ଟିଓଟି, ଯାହାର କି ଅର୍ଥ ହେଉଛି ଟ୍ରେନିଂ ଅଫ୍ ଟ୍ରେନର୍ସ, ଅର୍ଥାତ୍ କିଛି ଲୋକଙ୍କୁ ପ୍ରଶିକ୍ଷଣ ଦେଇ ସେମାନଙ୍କ ମାଧ୍ୟମରେ ଗ୍ରାମର ଅନ୍ୟ ଲୋକଙ୍କୁ ସଚେତନ କରାଯାଏ। ଏହି ପ୍ରକ୍ରିୟା ଦ୍ୱାରା ସ୍ୱଚ୍ଛତା, ସ୍ୱାସ୍ଥ୍ୟ ସୁଧାର, ରୋଗ କମିବା ଓ ଗ୍ରାମର ସମ୍ପୂର୍ଣ୍ଣ ଉନ୍ନତି ସମ୍ଭବ ହୁଏ। ତ ଏଇଟା ହେଉଛି ଆପଣଙ୍କର କମ୍ପ୍ଲିଟ୍ ୱାସ୍ ଫାଇନାନ୍ସିଂ ଏବଂ ଟିଓଟିର ଅର୍ଥ। ତ ଆସନ୍ତୁ ଦେଖିନେବା ଏଇ ଚିଠିରେ କ'ଣ ଲେଖା ହେଇଛି। ପ୍ରଥମେ ଆପଣଙ୍କୁ ଏଇଟା ବୁଝିଯିବା ନିହାତି ଆବଶ୍ୟକ ଥିଲା। ତାପରେ ଏବେ ଆପଣଙ୍କୁ ମୁଁ ଚିଠିଟି କହିଲେ ଆପଣ ଠିକ୍ ଭାବରେ ସବୁକିଛି ବୁଝିପାରିବେ। ତ ଏଇଟା ଆପଣ ଦେଖିପାରିବେ, ସବୁ ବ୍ଲକ ଡେଭଲପମେଣ୍ଟ ଅଫିସରମାନଙ୍କୁ ହେଇଛି, ଅଲ୍ 26 ବ୍ଲକ ଅଫ୍ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ସବୁ ଡିଷ୍ଟ୍ରିକ୍ଟର ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ମ୍ୟାନେଜମେଣ୍ଟ ୟୁନିଟ୍ ଅଛନ୍ତି। ତ ସେଇ ଡିଷ୍ଟ୍ରିକ୍ଟ ମ୍ୟାନେଜମେଣ୍ଟ ୟୁନିଟ୍ ତାଙ୍କ ଡିଷ୍ଟ୍ରିକ୍ଟ ପାଇଁ ଏଇସବୁ ଚିଠି ପଠାଇଥିବେ। ଏଇଟା ଆପଣଙ୍କର ମୟୂରଭଞ୍ଜ ଡିଏମ୍ଏମ୍ୟୁ ତରଫରୁ ଆସିଛି ଏଇ ଚିଠିଟି, ସବୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବ୍ଲକମାନଙ୍କ ପାଇଁ। ଅନ୍ୟ ଡିଷ୍ଟ୍ରିକ୍ଟର ସବୁ ବ୍ଲକମାନଙ୍କ ପାଇଁ ତାଙ୍କ ଡିଏମ୍ଏମ୍ୟୁ ଲେଟର କରିଥିବେ। ତ ଏଇଟା ଆପଣଙ୍କର ସବଜେକ୍ଟ ଏଠି ଦେଖିପାରିବେ, request to depute staff or CSS, ମାନେ ଆପଣଙ୍କର ରିକ୍ୱେଷ୍ଟ କରାଯାଉଛି ଏଠି ଷ୍ଟାଫ୍ ଏବଂ ସିଏସ୍ଏସ୍ ମାନଙ୍କୁ 2 ଦିନିଆ ଡିଷ୍ଟ୍ରିକ୍ଟ ଲେଭେଲ ଟ୍ରେନିଂରେ ପଠାଇବା ପାଇଁ। ମାନେ ଆପଣଙ୍କର 2 ଦିନିଆ ଡିଷ୍ଟ୍ରିକ୍ଟ ଲେଭେଲ ଟ୍ରେନିଂ ହେବ ବିଏମ୍ଏମ୍ୟୁ ଷ୍ଟାଫ୍ଙ୍କର, ମାନେ ବିପିଏମ୍ ଓର୍ ବିଏଲ୍ସି ଯେନେ ଜଣେ ଯିବେ ଏବଂ the selected community support staff MBK, ଜଣେ ବିପିଏମ୍ ଓର୍ ବିଏଲ୍ସି ଯିବେ ଏବଂ ତାଙ୍କ ସାଙ୍ଗରେ ଆଉ ଜଣେ ସିଲେକ୍ଟିଭ୍ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଅର୍ଥାତ୍ ଏମ୍ବିକେ ଜଣେ ଯିବେ ଅନ୍ ଅଲ୍ଟରନେଟିଭ୍ ୱାସ୍ ଫାଇନାନ୍ସିଂ, ଏଇ ୱାସ୍ ଫାଇନାନ୍ସିଂ ବାବଦରେ ଜାଣିବା ପାଇଁ ବା ଶିଖିବା ପାଇଁ। ରିଫରେନ୍ସ ଆପଣ ଦେଖିପାରିବେ, ଆଗରୁ ହିଁ ଗୋଟେ ଚିଠି ଆସିଥିଲା, ଯେଟା ଆପଣଙ୍କର 11/7/2025ର ଆସିଥିଲା, Joint Secretary cum Additional CO ଓଏଲ୍ଏମ୍ରୁ ଆସିଥିଲା। ସେଇ ଚିଠି ଅନୁସାରେ ଏଇଟା ଆପଣଙ୍କର କାମଟି ହେଉଛି। ଦେଖିନେବା ଚିଠିରେ କ'ଣ ଲେଖା ହେଇଛି। Madam or sir, with reference to the subject cited above, ତ ଏଇ ସବଜେକ୍ଟ ଅନୁସାରେ I am to say that as per the letter under reference, ଯେଉଁ ରିଫରେନ୍ସ ଲେଟର ଦିଆହେଇଛି, ମାନେ 11/7/25ରେ ଯେଉଁ ଲେଟର ଆସିଛି, ସେଇ ଲେଟର ଅନୁସାରେ ବିଭିନ୍ନ କାର୍ଯ୍ୟକ୍ରମ ସବୁ ହେବ ଡିଷ୍ଟ୍ରିକ୍ଟରେ to promote sustainability of WASH program through alternative WASH financing program। ତ ଏଇସବୁ ଯେଉଁ ଲେଟର ଆଗରୁ ଆସିଥିଲା, ସେଇ ଲେଟର ଅନୁସାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଡିଷ୍ଟ୍ରିକ୍ଟରେ ହେବ। ସବୁ ଡିଷ୍ଟ୍ରିକ୍ଟରେ ଏଇଟା ହେବ। କେମିତି ୱାସ୍ ପ୍ରୋଗ୍ରାମକୁ ଆହୁରି ପ୍ରମୋଟ୍ କରାଯିବ ଏବଂ ଅଲ୍ଟରନେଟିଭ୍ ୱାସ୍ ଫାଇନାନ୍ସିଂ ପ୍ରୋଗ୍ରାମ ଥ୍ରୋରେ ସମସ୍ତଙ୍କ ପାଖକୁ ଏଇସବୁ ସୁବିଧା ପହଞ୍ଚାଯିବ।
Thus the Odisha Livelihood Mission ବା OLM DMMU Mayurbhanj is going to organize 2 days district level TOT for BMMU staff. ମାନେ 2 ଦିନିଆ ଡିଷ୍ଟ୍ରିକ୍ଟ ଲେଭେଲରେ ଏଇଠି ଟ୍ରେନିଂ ଦିଆଯିବ BPM or BLC and ଜଣେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଅର୍ଥାତ୍ ଏମ୍ବିକେଙ୍କର ଏଇ ୱାସ୍ ଫାଇନାନ୍ସିଂ ଉପରେ for the period of 17 to 18 February 2026। ତ 17-18 2 ଦିନ ଏଇ ଟ୍ରେନିଂଟି ହେବ। You are requested to depute one staff from each BMMU. ତ ସେଇଟା ସେ କହୁଛନ୍ତି, ଗୋଟେ ଷ୍ଟାଫ୍ ବିଏମ୍ଏମ୍ୟୁରୁ ଗୋଟେ ଷ୍ଟାଫ୍, ବିପିଏମ୍ ହୁଅନ୍ତୁ କି ବିଏଲ୍ସି ହୁଅନ୍ତୁ, ଜଣକୁ ଡିପ୍ୟୁଟ୍ କରାଯାଉ, ମାନେ ଏଇ ଟ୍ରେନିଂକୁ ପଠାଯାଉ ଏବଂ ଜଣେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଅର୍ଥାତ୍ ଏମ୍ବିକେ ତାଙ୍କୁ ମଧ୍ୟ ଏଇଠି ଚୟନ କରିକି ପଠାଯିବ ଫ୍ରମ୍ ସିଲେକ୍ଟେଡ୍ ବିଏମ୍ଏମ୍ୟୁ। ଯିଏ ବି ସିଲେକ୍ଟେଡ୍ ଅଛନ୍ତି ବିଏମ୍ଏମ୍ୟୁ, ତାଙ୍କର ଲିଷ୍ଟ ଏଇଠି ଏନେକ୍ସଚର ଏରେ ଦିଆହୋଇଛି। ସେହି ବିଏମ୍ଏମ୍ୟୁ ମାନଙ୍କଠୁ ଜଣେ ଜଣେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଅର୍ଥାତ୍ ଏମ୍ବିକେ ଏବଂ ଜଣେ ବ୍ଲକର ଷ୍ଟାଫ୍ ମାନେ ବିପିଏମ୍ ଓର୍ ବିଏଲ୍ସି, ତାଙ୍କର ଏଇଠି ଡେପୁଟେସନ୍ ହେବ ଏଇ ଟ୍ରେନିଂ ପାଇଁ। To attend the training, ଟ୍ରେନିଂକୁ attend କରତେ, and further to conduct block level training and to implement the said program in the field as soon as possible. ତ ତାପରେ ସେମାନେ ଟ୍ରେନିଂ ନେଇକି ଆସିସାରିଲା ପରେ ସେମାନେ ତାଙ୍କ ବ୍ଲକ୍ ଲେଭେଲରେ ପୁଣି ସମସ୍ତଙ୍କୁ, ଅନ୍ୟ ଯେତିକି ସିଏସ୍ଏସ୍ ମାନେ ରହିଲେ, ଅନ୍ୟ ଏସ୍ଏଚ୍ଜି ମେମ୍ବର୍ସ ମାନେ ରହିଲେ ଏବଂ ସବୁ ଲୋକମାନଙ୍କୁ ସେମାନେ ଟ୍ରେନିଂ ଦେବେ। ବ୍ଲକ୍ ଲେଭେଲରେ ସେଇଟା ହେବ। ଟ୍ରେନର ମାନେ ପ୍ରଥମେ ଟ୍ରେନିଂ ନେବେ, ତାପରେ ସେମାନେ ଆସିକି ଟ୍ରେନିଂ ସମସ୍ତଙ୍କୁ ଦେବେ ଏବଂ ଏଇ ପ୍ରୋଗ୍ରାମକୁ ଆଗକୁ ବଢ଼େଇବେ। ତ ଏଇଟା ହେଉଛି ଏଇ ଲେଟରରେ ଆପଣଙ୍କର ଲେଖା ଅଛି। ୟର୍ସ ଫେଥଫୁଲି, ଏଇଠି ଆପଣଙ୍କର CDO cum DMC OLM DMMU Mayurbhanj, ତାଙ୍କର ଏଇଠି ସିଗ୍ନେଚର ଏଇଠି ରହିଲା। ଦେନ୍ ସବୁ ଡିପାର୍ଟମେଣ୍ଟକୁ ଏଇଠି କପି ଫରୱାର୍ଡ଼ ହୋଇଛି। ଏଇଟା ମୁଁ ଆପଣଙ୍କୁ ଏନେକ୍ସଚର ଏ ଦେଖାଉଛି। ଏଠି ଏନେକ୍ସଚର ଏରେ ବିଭିନ୍ନ ପ୍ରକାର ଡିଟେଲ୍ସ ସବୁ ରହିଛି। ବ୍ଲକ୍ ଅର୍ ଜିପିର ନାମ ରହିଛି ଏବଂ କେଉଁ ପାର୍ଟିସିପେଣ୍ଟସ୍ ମାନେ ଏଇଠି ପାର୍ଟିସିପେଟ୍ କରୁଛନ୍ତି, ତାଙ୍କ ଡେଜିଗ୍ନେସନ୍ କ'ଣ, ତାହା ମଧ୍ୟ ଏଇଠି ରହିଛି। ତ ଏଇଠି କିଛି କିଛି ବ୍ଲକ୍ ଅର୍ ଜିପିରୁ ତାଙ୍କର ଦୁଇ ଜଣ ଯାକ ଯାଉଛନ୍ତି, ମାନେ ଆପଣଙ୍କର ବିଏଲ୍ସି ଅର୍ ବିପିଏମ୍ଙ୍କ ଭିତରୁ ଜଣେ ଏବଂ ଏମ୍ବିକେ ଜଣେ, ଦୁଇ ଜଣ ଯାଉଛନ୍ତି। କିନ୍ତୁ ଗୋଟିଏ ଗୋଟିଏ ବ୍ଲକ୍ରୁ ଖାଲି ତାଙ୍କ ବ୍ଲକ୍ ମେମ୍ବର ବା ବ୍ଲକ୍ ଷ୍ଟାଫ୍ ବିପିଏମ୍ ଅର୍ ବିଏଲ୍ସି ଯାଉଛନ୍ତି। ତାଙ୍କର ଗ୍ରାମ ପଞ୍ଚାୟତରୁ ମାନେ ଆପଣଙ୍କର ଜିପିରୁ କୌଣସି ଏମ୍ବିକେ ଯାଉନାହାନ୍ତି। ତ ମିଶେଇ ସଜେଇକି ସବୁ ଏଇଠି ଟ୍ରେନିଂ ପାଇଁ ପଠାଯାଇଛି। ଏଇଟା ଆପଣ ଏଇଠି ଦେଖିପାରିବେ। ତ ଏଇଟା ଥିଲା ଏଇ ଚିଠିର ଇନଫର୍ମେସନ୍। ମୁଁ ଆପଣଙ୍କୁ ସବୁକିଛି ଠିକ୍ ଭାବରେ ବୁଝେଇକି କହିଦେଇଛି ସବୁକିଛି ଡିଟେଲ୍ସରେ। ମୁଁ ଆଶା କରୁଛି ଆପଣମାନଙ୍କୁ ସବୁକିଛି ଠିକ୍ ଭାବରେ ବୁଝି ଆସିଥିବ। ଯଦି ବୁଝି ଆସିଥାଏ ଏବଂ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ହିଁ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଦିନଟି ଆପଣଙ୍କର ଶୁଭମୟ ହେଉ। ରହୁଛି।